ଆସି ପହଞ୍ଚି ଯାଇଛି ମା ସମଲେଶ୍ୱରୀ ଟେମ୍ପଲ୍, ଯେଉଁଟାକି ସମ୍ବଲପୁର ବହୁତ ଫେମସ୍ ଟେମ୍ପଲ୍। ଆସନ୍ତୁ ସମ୍ବଲପୁରର ମା ସମଲେଶ୍ୱରୀ ଟେମ୍ପଲ୍ କରିବା, ପାର୍କିଂ ଦେଖିବା। ଏଇଟା ପେଡ୍ ପାର୍କିଂ। ମନ୍ଦିର ଭିତରକୁ ନେଇ ଆସିବେ। ଏଠି କାଫି ସ୍ପେସ୍ ଅଛି, ଗାଡ଼ି ସବୁ ଅଛି ଏଠି। ଗାଡ଼ିଟା ଏଇଠି ରଖିଛି। ମୁଁ ଆସିଛି ଇଭିନିଂ ଟାଇମ୍ରେ, ତ ଲାଇଟ୍ ସବୁ ଭଲ ଆସିବ। ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ମା ସମଲେଶ୍ୱରୀ ଟେମ୍ପଲ୍। କେତେ ସୁନ୍ଦର ଦେଖନ୍ତୁ ଲାଇଟିଂ, ଏତେ ସାରା ଲାଇଟିଂ ହେଇଛି, ବଢ଼ିଆ ଦେଖାଯାଉଛି। କଣ ଦେଖନ୍ତୁ, ସମ୍ବଲପୁର ଡିଜାଇନ ହେଇଛି, କାନ୍ଥରେ ପ୍ରିଣ୍ଟ ହେଇଛି। ଲାଇଟ୍ ଦେଖନ୍ତୁ, ୱାଓ, କଣ ହେଇଛି, ୱାଓ, ଆଖି ଲାଖିଯିବ ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଦୀପ ଷ୍ଟାଣ୍ଡ ଅଛି, ଆପଣମାନେ ଦୀପ ଲଗେଇ ପାରିବେ। ଏବେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଲାଇନ୍ ରହିବାକୁ ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି, ଏଠି ତ ବଢ଼ିଆ ହେଇଛି। ମା ସମଲେଶ୍ବରୀ ମନ୍ଦିର ଦର୍ଶନ ସରିଛି। ଆଉ ଏବେ ମନ୍ଦିର ଦେଖିବା। ଏଇଟା ଏକ୍ଜିଟ୍ ଅଛି, ଏକ୍ଜିଟ୍ ଏମିତି କିଛି ଅଛି ମନ୍ଦିରଟା। ଏକ୍ଜିଟ୍ ପଟେ ଏମିତି ଦେଖାଯାଉଛି। ପଛକୁ ଯିବା। ଏଇ ସାଇଡ୍ରେ ଏକ୍ଜିଟ୍, ଏଠି ଗୋଟେ ଏମିତି ଚରଣ ଟାଇପ୍ର। ସେମିତି କମ୍ପ୍ଲିଟ୍ ମନ୍ଦିର ଏଠି, କମ୍ପ୍ଲିଟ୍ ମନ୍ଦିର ଭ୍ୟୁ କେତେ ସୁନ୍ଦର ହେଇଛି, କେତେ ମନମୋହ ଶାନ୍ତି ମିଳିବ ଏଠି। ନିହାତି ଇଭିନିଂ ଟାଇମ୍ ଆସନ୍ତୁ, ସମ୍ବଲପୁର ଆସନ୍ତି, ଆଟଲିଷ୍ଟ ଏଠି ଆସନ୍ତୁ ଥରେ, ନିହାତି ଆପଣ ଦିନ ସ୍ପେଣ୍ଡ କରି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ମା ସମଲେଶ୍ବରୀ ମନ୍ଦିର ବୁଲା ସାରିଛି। ଦେଖିଲେ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ସ୍ପେଶାଲ ଇଭିନିଂ ଟାଇମ୍ରେ ଆସିଲେ ସେ ଅଲଗା ପ୍ରକାର ଚାର ଚାନ୍ଦ ଲାଗିଯାଇଛି ଏଠି। ଲାଇଟ୍ ଯେଉଁ ଲାଇଟିଂ ହେଇଛି, ନୂଆ କରି ଯେଉଁ ହେଇଛି, ତାପରେ ବହୁତ ସୁନ୍ଦର ହେଇଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thank you, bye bye.